ଗାଁରେ ପଡ଼ିଛି ବାଘର ପାଦ ଚିହ୍ନ। ଗାଁ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ପଡ଼ିଛି ପାଦ ଚିହ୍ନ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। କପ୍ତିପଦା ବନାଞ୍ଚଳ ମହିଷାସୁରୀ ଗ୍ରାମ ନିକଟରେ ଥିବା ସୋର ନଦୀ ପଠାରେ ପଡ଼ିଛି ବାଘ ପାଦ ଚିହ୍ନ।
ପାଦ ଚିହ୍ନ ଏଟା ବାଘ ପାଦ ଚିହ୍ନ ରକମ ଦେଖାହେଉଛି। ହଁ, 20-30 ଜାଗା ପାଦରେ ପଡ଼ୁଛି। ହଁ, ଡର ଲାଗୁଛି ସାର୍ ବହୁତ। ଆଉ ଡର ଲାଗିବ ନା, ବାଘ ପାଖରେ ଅଛି ନା। ଏଇଟା ହେଉଛି ସାର୍ ବାଘ ଚିହ୍ନ ଏଇଟା। ଆଉ କିଛି ତ ସେରକମ ଇଏ ପାଦ ନାହିଁ ନା, ଛୋଟ ପାଦ ଭଳିଆ ଜନ୍ତୁ ନାହାନ୍ତି ଏପଟରେ। ସେ ନାଗି କହୁଛି ଯେ ଏଇଟା ବାଘ ଚିହ୍ନ।
ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯିବା ସମୟରେ ନଦୀ ନିକଟରେ ପ୍ରାୟ 20ରୁ ଅଧିକ ସ୍ଥାନରେ ବାଘର ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଏହା ବାଘ ଚିହ୍ନ ବୋଲି ଚିହ୍ନଟ କରିଛି। ଅନ୍ୟପଟେ ଗତକାଲି ରାତିରେ ଅନେକ ସମୟ ଧରି କୁକୁର ଭୁକୁଥିବା ବେଳେ ବାଘ ଆସିଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି। ଏହା ସହିତ ପାଦ ଚିହ୍ନ ଗ୍ରାମରେ ପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଗୋଟିଏ ବଡ଼ ବାଘର ଏହି ପାଦ ଚିହ୍ନ ବୋଲି ଗ୍ରାମବାସୀ କହିଛନ୍ତି।
ସକାଳେ ଆଜି ଭାଇ ଏ କ୍ୟାମ୍ପରେ ପିଲାମାନେ, ଆମର ଯେଉଁ ପୁଲ କ୍ୟାମ୍ପରେ ପିଲାମାନେ ଫୋନ୍ କରିକି ଡାକିଲେ। ଡାକିଲା ପରେ ଚିହ୍ନ ଦେଖିବା ପାଇଁ ଡାକିଲେ। ଚିହ୍ନ ଦେଖୁ ଦେଖୁ ବହୁତ ଲୋକଙ୍କୁ ବି ଦେଖେଇଲି, ମୁଁ ନିଜେ ଦେଖିଲି। ମେନ୍ ରାସ୍ତାରୁ ପାଣିଘାଟ ପର୍ଯ୍ୟନ୍ତ 30-40 ଜାଗା ତାର ଚିହ୍ନ ପାଇଲୁ। ଆଉ ସେଠୁ ଫରେଷ୍ଟର ସାର୍ଙ୍କୁ ଆମେ ଫୋନ୍ କରିକି କହିଲୁ। ସାର୍ କହିଲେ ଫଟୋ ପଠାଅ। ଫଟୋ ପଠାଇ ସାରିଲୁ। ତାପରେ ରେଞ୍ଜର ସାର୍ଙ୍କୁ ବି କହିଲୁ। ତାଙ୍କର ଯେଉଁ ଇଏ ନର୍ସରୀରେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆଣିକି ଦେଖେଇଲୁ। ଯିଏ ଦେଖିଲା କହିଲା ଏଇଟା ବାଘର ଚିହ୍ନ। ତେଣୁ ମେନ୍ ରାସ୍ତାରୁ ପାଣିଘାଟ ବାଇ ପଡ଼ିଆ ପର୍ଯ୍ୟନ୍ତ ଆମେ ପାଇଛୁ ବର୍ତ୍ତମାନ 30-40 ଜାଗା ପାଦ ଚିହ୍ନ ପାଇଛୁ। ଆଉ ଇଏ ବଡ଼ ବାଘର ପାଦ ଚିହ୍ନ ବୋଲି ସମସ୍ତେ ବି ଦେଖୁଛନ୍ତି, କହୁଛନ୍ତି। ଡର, ପ୍ରବଳ ଡର ଆଜ୍ଞା। ଆଉ ଏଇ ନିକଟରେ ତ ଶୁଣାଶୁଣି ହେଉଛି, ଯେଉଁ ହେଉଥିଲା ବାଘ ବାଘ ବାଘ, ଆମ ଗାଁରେ ବି ତ ଏଇ ଚିହ୍ନ ଦେଖିଲେ ଆପଣମାନେ, ଆମେ ବି ଦେଖିଲୁ। ତେଣୁ ଏହା ପାଇଁ ଆପଣମାନେ କ'ଣ ଗୋଟେ ବ୍ୟବସ୍ଥା କଲେ ସାର୍ମାନଙ୍କୁ କହି ଆଉ ଭଲ ହେବ ଆଉ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।